ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ଓଡ଼ିଶା ରାଜନୀତିର ମହାପ୍ରଭାବଶାଳୀ ରାଜନେତା ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀଙ୍କୁ ବିବାହ କରି ସବୁଠାରୁ ଚର୍ଚ୍ଚାରେ ଥିବା ଓଡ଼ିଆ ହିରୋ ଅର୍ଦ୍ଧେନ୍ଦୁ ସାହୁ ଏବେ ପୁଣି ଚର୍ଚ୍ଚାରେ। ଏବେ ଏବେ ନୂଆ ବିବାହ କରିଥିବା ଦମ୍ପତି ଏକାଠି କିଛି ସମୟ ବିତାଇବାକୁ ବାହାରକୁ ହନିମୁନର କାର୍ଯ୍ୟକ୍ରମ ରହିଥିଲା, କିନ୍ତୁ ତାଙ୍କ ଏହି କାର୍ଯ୍ୟକ୍ରମ ବାତିଲ କରାଯାଇଛି। ବାହାନା ଦେଖାଇ ଏହା ବାତିଲ କରାଯାଇଥିଲେ ମଧ୍ୟ ମୂଳ କାରଣ ହେଉଛି କରୋନା। କରୋନା ଭୟରେ ନବଦମ୍ପତି ନିଜ ହନିମୁନକୁ ବାତିଲ କରାଯାଇଥିବା ଜଣାପଡ଼ିଛି। ସୂଚନା ଥାଉକି, ଫେବୃଆରୀ 28 ତାରିଖରେ ଅର୍ଦ୍ଧେନ୍ଦୁ ପଲ୍ଲବୀଙ୍କ ବାହାଘର ବହୁ ଆଡ଼ମ୍ବର ସହକାରେ ହୋଇଥିଲା। ମହାରଥୀଙ୍କ ଝିଅ ଡାକ୍ତର ଥିଲାବେଳେ ଅର୍ଦ୍ଧେନ୍ଦୁ ଜଣେ ଆଗଧାଡ଼ିର ଅଭିନେତା। ନିକଟରେ ତାଙ୍କ ଅଭିନୀତ ଫିଲ୍ମ ମୁଁ ପରଦେଶୀ ଚଢ଼େଇ ରିଲିଜ୍ ହୋଇଥିଲା, ଯାହାକି ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ବ୍ଲାକମେଲ୍ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଆସିଥିବା ଅର୍ଦ୍ଧେନ୍ଦୁ ସମସ୍ତଙ୍କ ପ୍ରିୟ ପାଲଟି ପାରିଥିଲେ। ନିକଟରେ କରୋନା ନିଜର କାୟା ବିସ୍ତାର କରିଚାଲିଥିଲା ବେଳେ ଏଥିରୁ ଅଲିଉଡ଼ ହିରୋ ବି ବାଦ୍ ପଡ଼ିନାହାନ୍ତି। ସୂଚନା ଥାଉକି, ସମଗ୍ର ବିଶ୍ୱରେ କରୋନା ଅତି କ୍ଷିପ୍ର। ପାଖାପାଖି 80ଟି ଦେଶରେ 3500ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ମୃତ୍ୟୁବରଣ କରିସାରିଥିଲା ବେଳେ 90,000 ସଂକ୍ରମିତ। ଭାରତରେ ମଧ୍ୟ କରୋନା ପ୍ରବେଶ କରିସାରିଛି। ଓଡ଼ିଶାରେ 3 ଜଣ ସଂକ୍ରମିତ ହୋଇଥିବାରୁ ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।